ପ୍ରେସ୍ତର ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୁମଧୁର ନାମରେ ମୁଁ ଅଭିନନ୍ଦନ ଜଣାଏ ଏବଂ ଶୁଭେଚ୍ଛା। ଆସନ୍ତୁ, ସେହି ପ୍ରକାର ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 33 ପଦରୁ 37 ପଦ ଯାଏ ଆମେ ପାଠ କରିବା। ତା ପୂର୍ବରୁ ମୁଁ ଆଶା କରେ ପ୍ରଭୁଙ୍କ ଦୟାରେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରିଅଛନ୍ତି, ସାହାଯ୍ୟ କରିଅଛନ୍ତି। ତେଣୁ କରିକି ଆମେ ବିଳମ୍ବ ନ କରିକି ବାକ୍ୟ ଆଡ଼କୁ ଯିବା ଏବଂ ପାଠ କରିବା। ଏଠାରେ ଏପରି ଲେଖାଯାଏ, ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ। କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ। ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord, hallelujah. ତ ଆଜି ଆମେମାନେ ଦେଖିବା ଯେ ଖ୍ରୀଷ୍ଟିଆନ ଲୋକମାନେ ଶପଥ କରିବା ଉଚିତ ନା ଉଚିତ ନୁହେଁ। ଅନେକ ସମୟରେ ମୁଁ ଶୁଣିଛି ଆଉ ମୁଁ ଦେଖିଅଛି ଯେ ପିଲାମାନେ ଆଉ ମା ମାନେ ମଧ୍ୟ ଆଉ ବାପାମାନେ ମଧ୍ୟ ଆଉ ଛୁଆମାନେ ମଧ୍ୟ କ'ଣ କରନ୍ତି, ଶପଥ ନେଇଥାନ୍ତି, ଯାହାକି ଏ ଯୁଗରେ ଆମେ କହୁଛୁ ରାଣ ଖାଇ କୁହ, ଏଇଟା ସତ ସତ କଥା ତୁମେ କହୁଛ, ତାହେଲେ ରାଣ ଖାଅ, ତୁମ ମାଆର ରାଣ ଖାଅ, ତୁମ ବାପାଙ୍କର ରାଣ ଖାଅ, ତୁମ ନିଜର ରାଣ ଖାଅ, ତୁମ ମାଆଙ୍କର ମସ୍ତକ ଛୁଇଁ ରାଣ ଖାଅ। ଆଉ ଜଣେ ମା ବି ଜଣେ ପିଲାକୁ କହିଥାଏ, ଯଦି ତୁମେ ସତରେ ସେଇ କାମ କରିନଥିବ, ସତ କଥା କହୁଛ, ତାହେଲେ ମୋ ମୁଣ୍ଡରେ ହାତ ଥୋଇ କଥା କୁହ। ଆଉ ନହେଲେ କହନ୍ତି, ସେଇ କାମ ଆଉ କେବେ କରିବନି, ଏଥିପାଇଁ ମୋ ମୁଣ୍ଡରେ ହାତ ଛୁଇଁ ଶପଥ କର। କିନ୍ତୁ ଆଜି ଆମମାନଙ୍କୁ ବାଇବେଲ ଶିକ୍ଷା କ'ଣ ଦେଉଛି ନା, ପୁନଶ୍ଚ ତୁମେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। ପୁରାତନ ନିୟମରେ ଯେତେବେଳେ ଲୋକମାନେ ଶପଥ କରୁଥିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶପଥ କରୁଥିଲେ। ପ୍ରଭୁ ସେମାନଙ୍କୁ ଗୋଟେ ପ୍ରତିଜ୍ଞା ଦେଉଥିଲେ ଆଉ ପ୍ରଭୁ ସେଇ ପ୍ରତିଜ୍ଞାକୁ ସଫଳ କରୁଥିଲେ। ଆଉ ଯାହା ବି ସେମାନେ କହୁଥିଲେ ଆଉ ତାହାକୁ ସେମାନେ କ'ଣ କରୁଥିଲେ ନା କାର୍ଯ୍ୟରେ ପରିଣତ କରୁଥିଲେ। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? କହୁଛନ୍ତି, 34 ପଦରେ ଏପରି ଲେଖାଯାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ। ସ୍ୱର୍ଗକୁ ଆମେମାନେ ଛୁଇଁକି ଆମେ କହିପାରିବା ନାହିଁ ଆମେ ଶପଥ କରୁଛୁ, ଏହା ଆମେ କହିପାରିବା ନାହିଁ, କାରଣ ତାହା ଈଶ୍ୱରଙ୍କର ସିଂହାସନ ଅଟେ। ଏତେ ବଡ଼ ଈଶ୍ୱର ଯିଏ ଜଗତକୁ ସୃଷ୍ଟି କଲେ, ଧରଣୀକୁ ସୃଷ୍ଟି କଲେ, ଆମେ ଶପଥ ନେଇପାରିବା ନାହିଁ। ମୁଁ କହୁନାହିଁ, ଆମମାନଙ୍କର ଏଇ ପବିତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦେଉଛି। ତାପରେ ଲେଖାଯାଏ, କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଏଇ ପୃଥିବୀରେ, ଏଇ ଜଗତରେ ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କର ପାଦପୀଠ। Praise the Lord. ଆମେମାନେ ଶପଥ କରିବା ନାହିଁ, ଟୋଟାଲି ଶପଥ କରିବା ନାହିଁ। ଆଉ ଜେରୁସାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। ଦେଖନ୍ତୁ, ଆମେମାନେ ମୁଣ୍ଡ ଛୁଇଁ କହୁଥାଉ, ମୁଁ ତୁମର ମୁଣ୍ଡ ଛୁଇଁ କହୁଛି, ଶପଥ କରୁଛି, ମୁଁ ଏମିତି କାମ କରିବିନି। ଯଦି ତୁମେ ସତରେ ସେମିତି କାମ କରୁନ, ମୋ ମୁଣ୍ଡ ଛୁଇଁ କଥା କୁହ। ଏମିତି ଆମେ ଅନ୍ୟମାନଙ୍କୁ କଥା ଦେଇ ପ୍ରତିଶ୍ରୁତି ଆମେ ମାଗି ଦେଇଥାଉ। କିନ୍ତୁ ପ୍ରାଞ୍ଜଳ ଭାବରେ ଏ ଭାବରେ ଲେଖାଯାଇଅଛି, ଯାହାକି ମାଥିଉ ଲିଖିତ ସୁସମାଚାର 5 ପଦ 5 ଅଧ୍ୟାୟ 36 ପଦରେ ଲେଖାଯାଇଅଛି। ଏଠାରେ ଏପରି ଲେଖାଯାଏ, ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। ଆମେ ଶକ୍ତିହୀନ, ଈଶ୍ୱରଙ୍କ ବିହୀନ ଆମେ ଶକ୍ତିହୀନ। ଆମେ କିପରି ଶପଥ କରିବା? ଆମେ କିଏ? କ'ଣ ପାଇଁ ଆମେ ଶପଥ କରିବା?
ତାହାଙ୍କର ମୁଣ୍ଡ, ତାକୁ କ'ଣ ଗୋଟେ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କର କ'ଣ ଶକ୍ତି ଅଛି? ଆମେ ତାହାଙ୍କର ମସ୍ତକରେ, ଜଣଙ୍କର ମସ୍ତକରେ ଆମେ ହସ୍ତ ଥୋଇ ଆମେ ପ୍ରତିଜ୍ଞା କରିବା, ଆମେ କ'ଣ ତାହାଙ୍କର ଚୁଟିକୁ ଆମେ କ'ଣ କଳା କରିପାରିବା? କିମ୍ବା କଳା ହେଇଥିବା ଚୁଟିକୁ ଆଉ କ'ଣ ଆମେ କ'ଣ ଧଳା କରିପାରିବା? କରିପାରିବାନି। ଆମର ସକ୍ଷମ ନାହିଁ ଏତିକି। ସେଥିପାଇଁ ବାଇବେଲ ଆମମାନଙ୍କୁ ଆଜି ମନା କରୁଛେ, ଶପଥ କରିବା ନାହିଁ। Praise the Lord. ଆମେ ନା ତ ଶପଥ କରିବା ନାହିଁ, କିନ୍ତୁ କ'ଣ କହୁଛନ୍ତି? କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ। ଯଦି ଆମେ ଏଇଟା କରିପାରିବା, ହଁ ମୁଁ କରିପାରିବି। ଯଦି କରିପାରିବା ନାହିଁ, ନା। ସେଥିପାଇଁ ଯୀଶୁ କହିଲେ, ହଁ କଥା ହଁ ହେଉ, ନା କଥା ନା ହେଉ। ସେଥିରୁ ଅଧିକ ଯେତିକି ବାହାରେ ତାହା ମନ୍ଦରୁ ବାହାରେ। ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। Praise the Lord. ତୁମେ କ'ଣ ପାଇଁ କହିବନି? ତାହେଲେ ତୁମେ ଏଇଟା କରିପାରିବନି, ତୁମେ ଅଳସୁଆ। ଏଟା ସବୁ ମନ୍ଦରୁ ବାହାରେ, ମନ୍ଦ ଚିନ୍ତାରୁ ଏଟା ବାହାରିଥାଏ। କିନ୍ତୁ ଆମମାନଙ୍କର କଥା ହଁ କଥା ହଁ ହେଉ, ନା କଥା ନା। ଆମେ ଆଦୌ ଶପଥ କରିବା ନାହିଁ। ଅନେକ ସମୟରେ ଆମେ କହିଥାଉ, "I promise", ମୁଁ କଥା ଦେଉଛି, ମୁଁ କରିବି। ଆମର କ'ଣ ଗ୍ୟାରେଣ୍ଟି ଅଛି ସେହି ଦିନ ସେହି ସ୍ଥାନରେ ଆମେ ଉପସ୍ଥିତ ରହିବା? ନାହିଁ ନା। ଆମେମାନେ ତ କାହିଁକି ଶପଥ କରିବା? ମିଥ୍ୟାରେ କାହିଁକି ଶପଥ କରିବା? ଈଶ୍ୱରଙ୍କର ଆଜ୍ଞାକୁ ଆମେ ଅମାନ୍ୟ କରୁଛୁ। ତ ଆଜି ଆମମାନେ ଶିଖିଲୁ, ଆମମାନେ ଜାଣିଲୁ ଯେ ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ଅନୁଗମନ କରୁଥିବା ବ୍ୟକ୍ତି ଶପଥ କରିବ ନା ନାହିଁ। ଅନେକ ଜଣ ଏଇଟା ଜାଣନ୍ତି ନାହିଁ, ଆଜି ପର୍ଯ୍ୟନ୍ତ ସେମାନେ ଶପଥ କରି ଚାଲୁଛନ୍ତି। ତ ଆଜିଠାରୁ ଆମେ ଆଉ ଶପଥ କରିବା ନାହିଁ, ପାରିବା ନାହିଁ, ଶପଥ କରିବା ନାହିଁ। କିନ୍ତୁ ହଁ କଥା ହଁ ହେଉ, ନା କଥା ନା ହେଉ। କରିପାରିବାନି ଯଦି ନାହିଁ, କରିପାରିବା ଯଦି ହଁ ମୁଁ କରିପାରିବି, ଶପଥ କରିପାରିବା। ଆମେ ଏଇ ଜଗତରେ ଯଦି ଶପଥ କରିବା, ମନେ ରଖିବା ଆବଶ୍ୟକ, ଏଇ ଜଗତ ଈଶ୍ୱରଙ୍କର ପାଦପୀଠ। ଆମେ କିପରି ଏଠି ଶପଥ କରିପାରିବା? ମନୁଷ୍ୟ ଉପରେ ଶପଥ କରିବା? ମନୁଷ୍ୟକୁ ଆମେ ପରିବର୍ତ୍ତନ କରିବାର ଆମମାନଙ୍କ ଠାରେ ଶକ୍ତି ନାହିଁ। କ'ଣ ପାଇଁ ଆମେ ଶପଥ କରିବା? ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ଯେଉଁମାନେ ଏ ବାକ୍ୟକୁ ଶୁଣୁଛନ୍ତି। ଆଶା କରୁଛି ଆଜିଠାରୁ ଆମେମାନେ ପରିବର୍ତ୍ତନ ହେବା। ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସୁମଧୁର ନାମରେ ପ୍ରେଜ୍।